ବନ୍ୟାରେ ଫସିଥିଲେ ଛାତ୍ରଛାତ୍ରୀ, ଆଉ ଉଦ୍ଧାର କରିଛି ପ୍ରଶାସନ। ମାଲକାନଗିରି ଜିଲ୍ଲା ମାଥିଲି ସଦରକୁ ପରୀକ୍ଷା ଦେବା ପାଇଁ ଆସିଥିବା ଛାତ୍ରଛାତ୍ରୀ ଫସି ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ରାତିରେ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ମାଥିଲି ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜକୁ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଆସିଥିଲେ ଛାତ୍ରଛାତ୍ରୀ। ମାଲକାନଗିରିରେ ଲଗାତାର ବର୍ଷା ଯୋଗୁଁ ପାଙ୍ଗାମ ପୋଲ ଉପରେ ପାଣି ବଢ଼ିବାରୁ ଗାଁକୁ ଫେରିପାରିନଥିଲେ ନାୟକଗୁଡ଼ା, ପାଣ୍ଡୁଆଣୀ ଆଉ କତାମେଟା ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀ। ଏ ପିଲାମାନଙ୍କ ସହିତ କିଛି ଯାତ୍ରୀ ମଧ୍ୟ ଫସି ରହିଥିଲେ ଆଉ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆଯିବା ସହିତ ରଖାଯାଇଥିଲା। ଆଜି ସକାଳୁ ପାଣି କମିବା ପରେ ସମସ୍ତେ ନିଜ ନିଜ ଗାଁକୁ ଫେରିଛନ୍ତି। ପାଙ୍ଗମ ପୋଲରୁ ପାଣି ଖସିବା ପରେ ଜୟପୁର ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଆରମ୍ଭ କରିଛି।
ଲଗାଣ ବର୍ଷା ପାଇଁ ପାଙ୍ଗାମ ନଦୀ ଓଭରଫ୍ଲୋ ହେବାରୁ ଯାତାୟାତ ପୁରା ବନ୍ଦ ହୋଇଯାଇଛି। ବସ୍ ଯାଇପାରୁନାହିଁ, ଗାଡ଼ି ଘୋଡ଼ା ଯାଇପାରୁନାହାନ୍ତି। ପାସେଞ୍ଜରମାନଙ୍କ ଯେଉଁ ଅସୁବିଧା ହେଉଛନ୍ତି, ତାଙ୍କ ଅସୁବିଧାକୁ ଦୂର କରିବା ପାଇଁ ଆମେ ଗ୍ରାମ ପଞ୍ଚାୟତ ତରଫରୁ ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ସେମାନଙ୍କୁ ସୁଷମ ଖାଦ୍ୟ ଦିଆଯାଉଛି।
କେତେ ଜଣ ଖଣ୍ଡେ
ଆମର କଲେଜ ଷ୍ଟୁଡେଣ୍ଟ ଗୋଟେ ରହିଗଲେ 20 ଜଣ, ଯେଉଁମାନେ କି କୋତାମେଟା, ପାଣ୍ଡିପାଣି, ନାୟକଗୁଡ଼ାର ପୁଅ ଝିଅ ମିଶି ପ୍ରାୟ ଗୋଟେ 20 ଜଣ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ଅବସ୍ଥାରେ ରଖିଛୁ। ତାଙ୍କୁ ମଧ୍ୟ ସୁଷମ ଖାଦ୍ୟ ଦିଆଯାଉଛି। ସେମାନେ ଖାଇସାରିଲା ପରେ ଆମେ ପ୍ରଶାସନ ତରଫରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ନେଇ ତାଙ୍କ ଘରେ ପହଞ୍ଚେଇ ଦେବୁ।
ଗ୍ରାମ ପଞ୍ଚାୟତରେ ସବୁ ଯାତ୍ରୀମାନେ ରହିଛନ୍ତି। ତାଙ୍କର ଗ୍ରାମ ପଞ୍ଚାୟତରୁ ଆମେ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଉପରବେଳା ଯେଉଁଟାକି ଖାଇବା ପିଇବା, ଯେଉଁଟାକି ଏକ୍ଜାମ୍ ପାଇଁ ଆସିଥିଲେ କଲେଜରେ ଝିଅମାନେ ଓ ପୁଅମାନେ, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହୋଇଯାଇଥିଲେ। ସେଥିପାଇଁ ଆମେ ମାଥିଲି ପଞ୍ଚାୟତରୁ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରି, ରାତିରେ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରି, ତାଙ୍କୁ ସୁରକ୍ଷିତ ଭାବରେ ଆମେ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା।